ଦେଖନ୍ତୁ, କାଲି ତେନ୍ତଲାପାଲି ଇସ୍ୟୁ, ମାନେ ଲୋକ ଏଗ୍ରିଭ୍ଡ ହେଇକି ରାସ୍ତାରୋକ କରିଥିଲେ। ସେଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେଇମାନେ ତୁରନ୍ତ ତାଙ୍କୁ ଗିରଫ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ତାର ତତ୍ପରତା ଦେଖେଇକି ଆଜି ତାକୁ ଗିରଫ କରାଯାଇଛି।
କୋଉଥିରେ ଗିରଫ କରିଛନ୍ତି? ସୂଚନା କ'ଣ ରହିଛି ଆପଣଙ୍କର?
ନା, ମୋ ପାଖରେ ସୂଚନା ନାହିଁ। ପୋଲିସ ପ୍ରଶାସନ ତରଫରୁ ଯେଉଁଟା ଦିଆହେଇଛି, ସେ ଅଭିଯୁକ୍ତ ଗିରଫ ହେଇଛି।
ତ ଅଭିଯୋଗଟା କ'ଣ ଥିଲା ସାର୍?
ଅଭିଯୋଗ ଥିଲା ଯେ ଲ୍ୟାଣ୍ଡ ଗ୍ରାବିଂ ଯେଉଁଟା ଥିଲା, ଗୋଟେ ଇଞ୍ଜଙ୍କସନ୍ ସୁଟ୍ ବି ଫାଇଲ୍ ହେଇଥିଲା ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଏବଂ ସେ ଯେଉଁ ଆରଟି ଯେଉଁମାନେ ରେକର୍ଡ଼ ଟିନେଣ୍ଟ ଥିଲେ, ସେ ଟିନେଣ୍ଟ ଭିତରୁ ସମସ୍ତଙ୍କର ଦସ୍ତଖତ ନଥିଲା ସେ ଡିଟ୍ରେ। ଏଣୁ ଏଇ ଅଭିଯୋଗକୁ ଆଧାର କରିକି ପୋଲିସ ମାନେ ଗ୍ରାମ ଭଦ୍ର ବ୍ୟକ୍ତି ତତ୍ସହିତ ଆମ ପ୍ରଶାସନ ତରଫରୁ ତହସିଲଦାର ସେଠି ଗୋଟେ ଏଫଆଇଆର୍ ଲଜ୍ କରାଯାଇଛି।
ଆଉ ଗୋଟେ କଥା କୁହାଯାଉଛି ସାର୍ ଯେ ଅମଳ ଧାନ ଉପରେ ଯେତେବେଳେ ଧାନ କେଣ୍ଡା ଅମଳ ହେବାର ଥିଲା, ଆଉ ମାତ୍ର 15 ଦିନ ଥିଲା, ସେଇ ସମୟରେ ଚାଷୀର ଚାଷ ଜମି ଉପରେ ତା ପେଟରେ ଲାତ ମରା ହେଇଛି ମାଟି ପୋତିକିରି।
ଅମଳରେ
ସେଇ ଅଭିଯୋଗକୁ କେମିତି ଆପଣ ଦେଖୁଛନ୍ତି? ସେ ଆଇନ ସଙ୍ଗତ କି?
ନିହାତି ଭାବରେ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଥିଲା, ଅଧା ଏକର ପାଖାପାଖି ଜମିରେ ରାତିରେ ମାଟି ଫିଲିଂ ହେଇଛି। ଆଉ ୟା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇବ ଆଗାମୀ ଦିନରେ ଯେ ତାକୁ କେମିତି ଆମେ କମ୍ପେନସେଟ୍ କରିବା, ସେଇ ଦିଗରେ ମଧ୍ୟ ଆମେ ବିଚାର କରିବୁ।
ଆଗାମୀ ଦିନରେ କ'ଣ ରଣନୀତି ହେବ ଏଭଳି ଯୋଉ ଲୋକମାନେ ଜାଲିଆତି ହଉଛି?
ଜାଲିଆତି ହେଉଛି ଗୋଟେ ପରେ ଗୋଟିଏ।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇବି ଯେ ଜନସାଧାରଣଙ୍କୁ ଜଣେଇବି, ଯେଉଁଠି ବି କିଛି ଯଦି ଅସୁବିଧା ହେଉଛି, ଏଇ ପ୍ରକାର ଯଦି କିଛି ଇନଭଲଭମେଣ୍ଟ ଅଛି, ତାହେଲେ ଆମ ମାନେ ଜ୍ଞାତକୁ ଆଣନ୍ତୁ ତୁରନ୍ତ।
ଘଟଣା କାଣା ହେଇଛି ଆଜ୍ଞା, ମୋର୍ ଗୋଟେ ଜମିନ୍ ଟିକେ ଥିଲା ବେଲେ ସେଟା ଆମର୍ ଭାଇମାନେ କେତେ କେତେ ବିକା ଭଞ୍ଜା କଲେ ଯେ ସେ ଭିତରେ ଆମର୍ ବିନା ଦସ୍ତଖତ ଦେଇକିନି ଆମର୍ ଟୋଟାଲ୍ ଜମି ବିକ୍ରି ହେଇଯାଇଛି ଆଜ୍ଞା।
କେତେ ଏକର ଜମି କାଣା କହୁନ୍, କିଏ କାଣା ଏନ୍ତା କରିଛେ କହୁନ୍।
ଜମିନ୍ ହଉଛେ 11 ଏକର 81 ଡିସମିଲ୍, ଗୋଟେ ଜଏଣ୍ଟ ପ୍ରପର୍ଟି ଥିଲା ଆଜ୍ଞା। ସେ ଭିତରୁ ମୁଡ଼ା ଗୋଟେ ଛାଡ଼ି ନେଇ 3 ଏକର 50 ଛାଡ଼ି ନେଇକରି ବାକି ଯେନ୍ 8 ଏକର 6 ଡିସମିଲ୍ ଥିଲା ଆଜ୍ଞା, ଟୋଟାଲ୍ ବିକ୍ରି ହେଇଯାଇଛି। ଓ ତାର୍ ପ୍ଲସ୍ କିନି ଘର ଯେନ୍ ଖାତା ମାନେ ଥିଲା ଆମର 87 ଖାତା, ସେଟା ବି ପୁରା ପ୍ଲଟ୍ ପୁରା ଖାତା ବିକ୍ରି ହେଇଯାଇଛି ଆଜ୍ଞା। ଓ ସେଟା ବରଗଡ଼ ଯେ ଗୁଡ୍ ରେଷ୍ଟୁରାଣ୍ଟ ମାଲିକ ଟଫିକ ଖାନ୍ ସେଟା ଘିନି ନେଇଯାଉଁ ବୋଲି କହୁଛନ୍।
ତ ଇହାଦେ କାଣା ସିଚୁଏସନ୍ ହେଇଛି?
ଆଉ ସେଇ ଜାଗା କିନି ଆମର ବିନା ଦସ୍ତଖତରେ ସେ ଜାଗା ଯାଇକରି ଜୋର ଜବରଦସ୍ତି ସେ ମାଟ୍ ପକେଇକରି ପୁରା ଫିଲ୍ କରିକରି ଦଖଲ ମଡ଼ାବା ଚେଷ୍ଟା କରୁଛନ୍। ଆଉ
ସେଟା କାଁ ଜାଗା କେନ୍ତା ସିଚୁଏସନ୍ ଥିଲା, କାଣା ହେଲା?
ସେ ଜାଗାରେ ଆଜ୍ଞା ମୁଇଁ ଧାନ ଚାଷ କରିଲି ଆଜ୍ଞା। ଧାନ ମୋର ଇ 10-15 ଦିନ ଅମଲ ବାହାରିଥିଲା ଆଜ୍ଞା। ଓ ସେ ଧାନକେ ପୁରା ଜେସିବି ଲଗେଇକରି ହେବା ମ୍ୟାଟ୍ ପାଟି ନେଇକରି ପୁରା ଫିଲ୍ଡ ସମ୍ଭାଳ କରି ଆଜ୍ଞା। ମୋତେ କେତେ ବାଧା ହେଉଛି ଯେ ମୋତେ କହି ନାଇଁ ଆଜ୍ଞା।
କେତେ ଏକରରେ ଧାନ ଚାଷ କରୁଥିଲ?
ଧାନ ଟୋଟାଲ୍ ଜମି ଉପରେ ଚାଷ ହେଲା, କିନ୍ତୁ ଏକଡ଼େ ଜମି ପୁରା ମ୍ୟାଟ୍ ପାଟି ନେଇକରି ପୁରା ଫିଲିଂ କରି ନେଇକି ଆଜ୍ଞା। ଆମେ ରାତି 3 ବଜେ ଗଲୁ ବେଲକେ ଆମକୁ ତାମାନେ ଜେସିବି ଲଗେଇକରି ହେବା ଲଗେଇକି ପୁରା ମିଲ୍ ମ୍ୟାଟ୍ ଫିଲିଂ କରିଦେଲେ। ଆମକୁ ହେକେ ଟେକି କରି ଖେଦି ନେଲେ। ବେଲେ ଆସିକରି ଗାଁ କହିଲି ବେଲକେ ଗାଁ ବାଲେ ବାହାରି କରି ଗଲା ବେଲକେ ସେମାନେ ଛାଡ଼ିକି ପଲା। ତଥାପି ଆମର ମାଇଜି ଟୁକେଲ ଯିଏ ବେଲକେ ମାଇଜି ହେକେ ସେମାନେ ପଲେଇ ଗଲେ। ବେଲେ ଗାଁ ତେରୁ ଆମର ଗାଁ ଡିସିଜନ୍ ନେଲେ ଯେ ସବୁ ଏନ୍ତା କାମ କେମିତି ସହମା, ଗୋଟେ ଚାଷୀ ପରିବାର ପୁରା ଏତିକି ଅନ୍ୟାୟ ହେଉଛି ବେଲେ ଆମେ ଚାଲ ରୋଡ଼ ଉପରେ ଯାଇକରି ରାସ୍ତା ହେଇକରି ପୁରା ବନ୍ଦ କର୍ମା। ଆଉ ଆସିକରି ଯାଇ ଇ ପ୍ରଶାସନ ସମସ୍ତେ ଆସିକରି ଆମେ ଆମର ଇନ ଦେବେ ଯେ କେନ୍ ରୁଲ୍ରେ ଆଉଛେ ଯେ ଚାଷୀ ଗୋଟେ ଧାନ ଫସଲ ହେଲା ଟାଇମ୍କେ ତାର୍ ଜେସିବି ଲଗେଇକରି ମ୍ୟାଟ୍ ବିଲିଂ କରି ପାଠି ହେବା ମ୍ୟାଟ୍ ଢାଲି କରି ପାଠସନ୍ ବୋଲିକରି।
ତମେ କାଣା ଚାହୁଁଛ ଇହାଦେ?
ଇହାଦେ ମୁଇଁ ଚାହୁଁଛି ଆଜ୍ଞା, ସେ ତାଙ୍କର ବିରୁଦ୍ଧରେ ଆଜ୍ଞା ପ୍ରଶାସନ ଯେନ୍ଟା ଆଇନ କାନୁନ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଓ ଯେତ୍କି ଲୋକ ସେ ଭିତରେ ଇନଭଲ୍ଭ ହଉଛନ୍, ଟୋଟାଲ୍ ଲୋକ ପୁରା ଆଜ୍ଞା ଇନଭଲ୍ଭ ହଉ, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଘଟୁଛି ଏବଂ ଗତକାଲି ଘଟିଛି, ନିଶ୍ଚିତ ଭାବରେ ସେଟା ଆଇନ ସଙ୍ଗତ ନୁହେଁ। କାରଣ ଗୋଟେ ଜଣେ ଚାଷୀ ତାର ଜମିରେ ଚାଷ ଉତ୍ପାଦନ କରିବା ପାଇଁ ଚାଷ କରୁଛି ଏବଂ ଚାଷ ଉତ୍ପାଦନ ସମୟରେ, ଅମଳ ସମୟରେ, ଧାନ ତାର ଅମଳ ସମୟରେ ଜମି କିଏ କିଣିଛି କ'ଣ ସେ ବାବଦରେ ସେ ପରେ ଚିନ୍ତା କରିବା କଥା, କିନ୍ତୁ ତାର ଉତ୍ପାଦକୁ ଉତ୍ପାଦନ ସମୟରେ ଯାଇକି ମାଟି ପୋତି ଦେବା ନିଶ୍ଚିତ ଭାବରେ ଆଇନର ଖିଲାପ। ଏବଂ ଜଣେ ଚାଷୀ ତାର ପରିଶ୍ରମ କରିକିରି ତାକୁ ଉତ୍ପାଦନ କରିବା ସମୟରେ ତାର ଧାନକୁ ନଷ୍ଟ କରିବା ଏବଂ ଜମି ଯେଉଁ କେଳେଙ୍କାରୀ ଚାଲିଛି ବରଗଡ଼ରେ, ଆପଣ ଜାଣିଥିବେ, ଦଲାଲମାନେ ଯାଇକି ଯେଉଁ ଚାଷୀମାନଙ୍କର ଜମି କିଣୁଛନ୍ତି, କମ୍ ରେଟ୍ରେ କିଣୁଛନ୍ତି ଏବଂ ଚଢ଼ା ଦରରେ ବିକି ସେମାନେ ବିଜନେସ୍ କରୁଛନ୍ତି। ଏହି କ୍ଷେତ୍ରରେ ଯେଉଁମାନେ ବି ସେ କାମରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମୁଁ ଅନୁରୋଧ କରିବି, ପ୍ରଶାସନ ତ ବହୁତ ତତ୍ପରତା ଦେଖେଇଛି ଏଇ କେସ୍ରେ। ନିଶ୍ଚିତ ଭାବରେ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ମହୋଦୟ ଯେଉଁମାନେ ଜମି କେଳେଙ୍କାରୀରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଦଲାଲି କରି ଚାଷୀମାନଙ୍କଠୁ ବହୁତ କମ୍ ଦରରେ ଜମି କିଣି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସମାଜରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ଏବଂ ଚାଷୀମାନେ ତାଙ୍କର ପ୍ରାପ୍ୟ ମଧ୍ୟ ପାଉନାହାନ୍ତି। ଅନ୍ୟପକ୍ଷରେ ଯଦି କହିବାକୁ ଗଲେ ନିଜ ପରିବାର ଭିତରେ ଜମି ମାଲିକମାନେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି ଏବଂ ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଟଙ୍କାକୁ ନେଇକରି ଜମି ବିକ୍ରି କରିବାକୁ ନେଇକରି ଗଣ୍ଡଗୋଳ ଲାଗି ରହୁଛି। ନିଶ୍ଚିତ ଭାବରେ ଯାହା ଘୃଣ୍ୟ ଏବଂ ସମାଜ ପ୍ରତି ଗୋଟେ କଳଙ୍କ।
ଆପଣମାନେ ଜାନିଛନ୍ ଯେ ଇ ଦିନେ ଦୁଇ ଦିନ ଭିତରେ ବରଗଡ଼ ଜିଲ୍ଲାରେ ଯେନ୍ ଭଳି ଗୋଟେ ମାହୋଲଟେ କ୍ରିଏଟ୍ ହେଇସାରିଛେ ଜମି ମାଫିଆମାନଙ୍କର ଲାଗି ବୋଲି, ମୁଇଁ କମି ଖେଦାପାଲି ମୌଜାରେ ଯେନ୍ ଘଟଣା ହେଇଛେ, ଗୋଟେ ଧାନ ଅମଲ ହେବାର ସମୟରେ 9ରୁ 10 ଦିନ ଭିତରେ ସେ ଧାନ ଅମଲ ହେଇପାରିଥିତା, ସେ ଚାଷୀର ଧାନକେ ତାମାନେ ମ୍ୟାଟ୍ ପକେଇକରି ଜମି ମାଫିଆ, ଯେନ୍ଟାକି ଆମର ବରଗଡ଼ର ଜମି ମାଫିଆ ଟଫିକ ଖାନ, ସେ ନିଜେ ସେ ଘଟଣାରେ ସମ୍ପୃକ୍ତ ଅଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଜମି ଜାଲିଆତି କରାହେଇଛେ, ସେ ଆମର ଯେନ୍ ଏକ ଜମାଲି ଜମିରେ ସେ ପ୍ରପର୍ଟି ଉପରେ ବିଲକୁଲ ଆପଣ ଦେଖିବେ ବେଲେ ସେ ପ୍ରପର୍ଟି ଉପରେ ପୁରା ଜାଲିଆତି ଏ। ଆଉର୍ ସେ ଖାଲି ଆମର୍ ଗାଁରେ ବୋଲି ନୁହେଁ, ସେ ଆମର୍ ଗାଁ ପାଖେ ପାଖେ ଟୁକୁଲ୍ଲା ମୌଜାରେ ହଉ ଅର୍ ବିଭିନ୍ନ ମୌଜାରେ ବି ସେ କାରସାଦି ହିସାବରେ କରିଛେ ଜାଲିଆତି।
ତ ଏଟାକେ ନେଇକିରି ଖାଲି ରାସ୍ତା ରୋକ ହେଇଛି, ଏତିକି ସୀମିତ ରହିବା କି ଆଗକେ କାଣା ରହିବା?
ଦେଖୁନ୍, ଆମକୁ ଆମେ କାଲି ଯେତେବେଲେ ପ୍ରତିବାଦକେ ଗାଁ ଲୋକେ ଉତିରଲୁ, ଗୋଟେ ଚାଷୀର ଧାନକେ ଯେତେବେଲେ ମ୍ୟାଟ୍ ଆମେ ପକେଇ ଜଣେ ମାଫିଆ ପକେଇ ଦଉଛେ ଆଉର୍ ତାର୍ ନକସାନ କରୁଛେ, ନିଶ୍ଚିତ ହିସାବେ ଚାଷୀର ଗୋଟେ ଅନ୍ନ ଏ ଧାନ ଅମଲ ହେଲେ କି ତାର ସେ ପରିପୋଷଣ କରବା, ତାର ପରିବାରକେ ଚଲାବା। କିନ୍ତୁ ଯେହେତୁ ସେଟା ଗୋଟେ ପନ୍ଥା ଆମର ଚଲବାର୍, ସେ ପନ୍ଥାକେ ଯଦି ଆଜି ଜମି ମାଫିଆ ମାନେ ଇ ହିସାବେ ମ୍ୟାଟ୍ ପକେଇକରି ତାଙ୍କର ବ୍ୟବସାୟ ଚଲାବାର୍ ଲାଗି ଜୋର ଜବରଦସ୍ତି 40ରୁ 50ଟା ଗୁଣ୍ଡା ନେଇକରି, ତରୱାଲ ବନ୍ଧୁକ ନେଇକରି ସେ ଜାଗାରେ ଜୋର ଜବରଦସ୍ତି ମାଟି ଫିଲିଂ କରବାଟା କେତେ ଦୂର ଠିକ୍ ହେ? ମୁଇଁ ଜିଲ୍ଲା ପ୍ରଶାସନକେ ଆର୍ ବରଗଡ଼ର ଯେନ୍ ଜନସାଧାରଣ ମାନେ ଅଛନ୍ ସମକୁ ମୁଇଁ ଅପିଲ କରମି, ସମୟ ଆସିଯାଇଛେ, ଲଢ଼େଇ ଜୋରଦାର କରବାର୍ ପଡ଼ବା ଜମି ମାଫିଆ ମାନଙ୍କର ଏଗେନ୍ଷ୍ଟରେ। କାଁଥିର୍ ଲାଗି ବେଲେ ଆଜିର ଆମର୍ ପ୍ରତି ଅନ୍ୟାୟ ହେଇଛେ, କାଲି ଆପଣମାନଙ୍କର ପ୍ରତି ଅନ୍ୟାୟ ନାଇଁ ହଉ, ସଜାଗ ହଉ ବରଗଡ଼ବାସୀ। ଆଉର୍ ଇ ଯେନ୍ କାର୍ଯ୍ୟାନୁଷ୍ଠାନ ଅଛନ୍, ଆସୁନ୍ ଆମର୍ ସାଙ୍ଗେ ଆପଣମାନେ ଟୋଟାଲ ବରଗଡ଼ବାସୀ ହାତ ସାଙ୍ଗେ ହାତ ମିଶଉନ୍ ଆଉର୍ ଇ ଯେନ୍ ମୁହିମଟା ଅଛେ, ଇ ମୁହିମରେ ଜଡ଼ିତ ହଉନ୍। କାରଣ ଆଜିର ଆମେ ଦୁଃଖ ପାଉଛୁ, କାଲି ଆପଣମାନେ ଦୁଃଖ ନାଇଁ ପାଉନ୍। ଆମେ ତ ଦୀର୍ଘ 4 ବର୍ଷ ଧରିକରି ଇ ଦୁଃଖ ସାଙ୍ଗେ ଆମେ ଚଲି ଆସୁଛୁ, ପେଟ୍କେ ମାରି ସାରିଛୁ।
ଗୋଟେ ଜିନିଷ, ଏଇଟା ଚାଷୀର ମ୍ୟାଟ୍ ପକଉଛେ କି ଚାଷୀର ପେଟରେ ଲାତ ମାରୁଛେ, ଏଇଟା ବେଲେ ଭାବି ପାରମା ଆମେ?
ନିଶ୍ଚିତ ହିସାବେ ପେଟେ ଚାଷୀର ପେଟେ ଲାତ ମାରୁଛେ, ନିଜର ବ୍ୟବସାୟ କରବାର୍ ଲାଗି, ତାର ପେଟ ପୁଷବାର୍ ଲାଗି ଚାଷୀର ପେଟ୍କେ ଲାତ ମାରୁଛେ ସେ।
ତ ଆନ୍ଦୋଳନ ଯେନ୍ ହେଇଛେ, ଏଇଟା କେନ୍ତା ରହବା ତୀବ୍ର ଆଗାମୀ ଦିନରେ, ଯେହେତୁ ରାସ୍ତା ରୋକ କରି ସାରିଛନ୍?
ଯଦି ଇଥିର୍ ପ୍ରତି ଯଦି କିଛି ଯଦି ଭଲ୍ ରାସ୍ତା ରୋକ ଆମେ ଇଥିର୍ଲାଗି କରିଥିଲୁ ଯେ ଇ ଯେନ୍ ଇଲିଗାଲ ଜମିନ ଯେନ୍ ରେଜିଷ୍ଟ୍ରି ହେଇଛେ, ତାର୍ ସାଙ୍ଗେ ଯେନ୍ ଧାନ ଅମଲ ହେବାର୍କେ ଥିଲା, ତାର୍ ଉପରେ ଯେନ୍ ମ୍ୟାଟ୍ ଯେନ୍ ଫିଲିଂ କରାହେଇଛେ, ତାର୍ ଉପରେ ଆମେ ଏଇଟା ପ୍ରତିବାଦରେ ଉତରିଥିଲୁ।
ରାସ୍ତା ରୋକ କାଁ ଥିଲେ କରିଥିଲେ? ଓକେ।